ଆଇପିଏଲ୍ 2023ର ଆରମ୍ଭ ଚେନ୍ନାଇ ସୁପର କିଙ୍ଗସ୍ ଶାନଦାର ଭାବରେ କରିଛି। ଚେନ୍ନାଇ ଖେଳିଥିବା ତାର ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟିରେ ବିଜୟ ହାସିଲ କରି ପଏଣ୍ଟସ୍ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। କିନ୍ତୁ ଏହିସବୁ ମଧ୍ୟରେ ସିଏସ୍କେ ଟିମ୍କୁ ଏକ ଶକ୍ତ ଝଟକା ଲାଗିଛି। ଖବର ଅନୁଯାୟୀ, ଦଳର ଷ୍ଟାର ଅଲରାଉଣ୍ଡର ଦୀପକ ଚହର ଆହତ କାରଣରୁ ଆଗାମୀ କିଛି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଦୀପକ ଚହର ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ମାତ୍ର ଗୋଟିଏ ଓଭର ବୋଲିଂ କରିଥିଲେ, ଯାହାପରେ ତାଙ୍କର ହାମଷ୍ଟ୍ରିଙ୍ଗରେ ସମସ୍ୟା କାରଣରୁ ସେ ମ୍ୟାଚ୍ରୁ ବାହାର ହୋଇଥିଲେ। ଏବଂ ଏବେ ଖବର ରହିଛି କି ଦୀପକ ଚହର ଆଗାମୀ ଚାରି ପାଞ୍ଚଟି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି, ଯାହାକି ଆଗକୁ ଯାଇ ଚେନ୍ନାଇ ଟିମ୍ ସମସ୍ୟାର ସମ୍ମୁଖୀନ କରିପାରେ। ଆଗରୁ ମଧ୍ୟ ଦୀପକ ଚହର ହାମଷ୍ଟ୍ରିଙ୍ଗ ଇଞ୍ଜୁରି କାରଣରୁ 2022ର ଆଇପିଏଲ୍ରୁ ସମ୍ପୂର୍ଣ୍ଣ ରୂପେ ବାହାର ହୋଇଥିଲେ ଏବଂ ଏବେ ମୁମ୍ବାଇ ବିପକ୍ଷ ମ୍ୟାଚ୍ ପରେ ତାଙ୍କୁ ପୁଣି ଥରେ କଷ୍ଟ ଅନୁଭବ ହୋଇଛି। ଏହାକୁ ନେଇ ମ୍ୟାଚ୍ ଶେଷରେ ମହେନ୍ଦ୍ର ସିଂ ଧୋନି ମଧ୍ୟ ନିଜର ବୟାନ ଦେଇଛନ୍ତି। ସେ କହିଛନ୍ତି, ମ୍ୟାଚ୍ ଜିତିବା ପରେ ଯେତିକି ଖୁସି ଲାଗୁଛି, ଦୀପକ ଚହରଙ୍କ ଇଞ୍ଜୁରିକୁ ନେଇ ସେତିକି କଷ୍ଟ ମଧ୍ୟ ଅନୁଭବ ହେଉଛି। ଆପଣମାନଙ୍କୁ ଜଣାଇଦେବୁ, ଦୀପକ ଚହର ଚେନ୍ନାଇ ଟିମ୍ର ପ୍ରମୁଖ ବୋଲର ଅଟନ୍ତି। ଗତ ବର୍ଷ ତାଙ୍କର ଆଇପିଏଲ୍ ନ ଖେଳିବା ହେତୁ ଚେନ୍ନାଇ ଟିମ୍ର ପ୍ରଦର୍ଶନ ବହୁତ ସାଧାରଣ ରହିଥିଲା ଏବଂ ଏବେ ମଧ୍ୟ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଦୀପକ ଚହରଙ୍କୁ ସିଏସ୍କେ ଟିମ୍ ମିସ୍ କରିବ।